Welcome to my YouTube channel Knowledge is Power. I am Soubhagini and I hope କି ସମସ୍ତେ ବହୁତ ଭଲରେ ଥିବେ, ନିଜ ପାଠପଢ଼ାକୁ ବହୁତ ବଢ଼ିଆ ସେ ପଢ଼ୁଥିବେ ଏବଂ ନିଜ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ। ତ ଆଜି ଆମେ ଷ୍ଟାର୍ଟ କରିବା ଆମର ଯେଉଁ ସାହିତ୍ୟ ଜ୍ୟୋତି ପ୍ରୋଜଟାର ଗୋଟେ ପ୍ରୋଜଟେ, ଯେଉଁଟାକି ହେଉଛି ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ମୁଁ ତାକୁ ଅଲରେଡ଼ି ଗୋଟେ ଭିଡ଼ିଓ ଆପ୍ରେ ବନେଇଛି, ଆପଣ ସେଇଟା ଅଛି ମୋ ଚ୍ୟାନେଲରେ, ଯିଏ ବି ଯଦି କିଏ ଦେଖିନାହାନ୍ତି ତାହେଲେ ସେଇଟାକୁ ଯାଇ ଦେଖିନେବେ। ଏବେ ଏଇଟା ହେଉଛି ତା'ର ପାର୍ଟ 2, ଭାଗ 2 ହେଲା। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ମୋତେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ନ ଲାଗେ ଆପଣ ଡିସଲାଇକ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆପଣ ଗୋଟେ କଥା ଛୋଟ ଟିପ୍ସଟେ କହୁଛି କି ଆପଣ ଟାଇମ୍ ଜମା ୱେଷ୍ଟ କରନ୍ତୁନି। ଆପଣ ଟାଇମ୍ ଦେଉଛନ୍ତି ମାନେ, ଭିଡ଼ିଓକୁ ଦେଖୁଛନ୍ତି ମାନେ ତାକୁ ସ୍କିପ୍ କରିବେନି ଜମା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ କିଛି ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶର ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ତ କ'ଣ ନା ଏଇଟା କହିବା ଠିକ୍ ଯେ, କିନ୍ତୁ ଆମେ ସ୍ୱାଧୀନ ଯେତେବେଳେ ଆମେ ସ୍ୱାଧୀନ ହେଲେ, ଆମେ ଯେତେବେଳେ ଦେଶ ଆମର ସ୍ୱାଧୀନତା ପାଇଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ତ ତାପରେ ପରେ ଆମ ଦେଶରେ କେମିତି ସମସ୍ତେ ଶିକ୍ଷିତ ହେବେ, କେମିତି ଶିକ୍ଷାର ପ୍ରସାର ସବୁଆଡ଼କୁ ବ୍ୟାପିବ, ସେ ବିଷୟରେ ଆମର ଚେଷ୍ଟା ଚାଲିଛି। ଠିକ୍ ଅଛି, କିନ୍ତୁ ମନେ ହେଉଛି ପ୍ରସାର ନାଁରେ ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ତ କ'ଣ ନା ଚେଷ୍ଟା ତ ଚାଲିଛି, କିନ୍ତୁ କ'ଣ ହେଉଛି ନା ପ୍ରସାର ନାଁରେ, ମାନେ ଶିକ୍ଷାର ପ୍ରସାର ନାଁରେ, ଉନ୍ନୟନ ମୂଳର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ, ମାନେ ଏତିକି ଡେଭଲପମେଣ୍ଟ ହେଇଛି ରିପୋର୍ଟ ଦେବା ନାଁରେ କ'ଣ ହେଇଛି ନା ଆମେ ଏତେ ସେଥିପ୍ରତି ଆମେ ଏତେ ଚିନ୍ତା କରୁଛେ ଯେ ଉନ୍ନୟନ କେମିତି, ରିପୋର୍ଟ ଦେବା କେମିତି, ଇଏ କରିବା, ଆମେ ତାପରେ ଫୋକସ୍ କରୁଛେ ଯେ ଆମେ କୌଣସି ବସ୍ତୁର ବେସିକ୍ ଭ୍ୟାଲୁ, କ'ଣ ଗୋଟେ ମୌଳିକ ମୂଲ୍ୟ ଆମେ ଚିନ୍ତା କରିବାକୁ ଆମକୁ ସମୟ ନାହିଁ। ଆମେ କେବଳ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେଉଛୁ, ଶିକ୍ଷା ପ୍ରସାର ହେଉଛି ଇଏ ସିଏ, କିନ୍ତୁ ତା'ର ମୂଲ୍ୟ, ତା'ର ମୌଳିକ ମୂଲ୍ୟ ଆମକୁ ଜଣା ନାହିଁ। ଠିକ୍ ଅଛି, ଆମକୁ ସମୟ ନାହିଁ। ତ ତାପରେ ଦେଖନ୍ତୁ କ'ଣ ହେଇଛି, କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହୋଇଛି। କେବଳ ଶିକ୍ଷା ନୁହଁ, ଠିକ୍ ଅଛି, ଆମେ କେବଳ ଲମ୍ବା ଲମ୍ବା ରିପୋର୍ଟ ଦେଇଦେଉଛୁ, କିନ୍ତୁ ତା'ର ପ୍ରକୃତ ମୂଲ୍ୟ ଆମେ ଜାଣିବାକୁ ଆମକୁ ଟାଇମ୍ ହେଉନି। ଠିକ୍ ଅଛି, କେବଳ ଶିକ୍ଷା ନୁହେଁ, ଏମିତି ସବୁ କ୍ଷେତ୍ରରେ ହେଉଛି। ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ, କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜାଯାଇଥାଏ। ସେଥିରେ ଆମର ଶାସନ ପଦ୍ଧତି, ଆମର ଯେଉଁ ରୁଲ୍ ଅଛି, ରୁଲ୍ ରେଗୁଲେସନ୍ ଯେଉଁ ଆମର ଯେଉଁ ଦେଶରେ ଚାଲିଛି, ସେଇଟା ଏମିତି ଯେ ସେଥିରେ କ'ଣ ଥାଏ ନା ସବୁ ବିଶେଷଜ୍ଞ, ଯିଏ ସବୁ ବିଶିଷ୍ଟ ଜ୍ଞାନ ଯାହା ପାଖରେ ଅଛି, ଯେଉଁ ବିଶେଷଜ୍ଞମାନେ ସମାଜରେ, ତାଙ୍କର ବିଶେଷ ମୂଲ୍ୟ ନଥାଏ। ଆମ ଶାସନ ପଦ୍ଧତିରେ ତାଙ୍କର ବିଶେଷ ମୂଲ୍ୟ କିଛି ନଥାଏ। ତାକୁ ଏମିତି ଲୋକ ଦେଖାଣିଆକୁ ଖୋଜାଯାଇଥାଏ, ମାନେ ଲୋକ ଦେଖିବେ ଯେମିତି ବିଶେଷଜ୍ଞମାନେ ଶାସନ ଭାର ସମ୍ଭାଳୁଛନ୍ତି, ଶାସନ କଥା ଚିନ୍ତା କରୁଛନ୍ତି, ସେଥିପାଇଁ ତାଙ୍କୁ ଖୋଜାଯାଇଥାଏ, ନହେଲେ ତାଙ୍କର କିଛି ବିଶେଷ ମୂଲ୍ୟ ନଥାଏ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ଏସବୁ ହେଇସାରିଲା ପରେ କ'ଣ ନା ଯେତେବେଳେ ଯୋଜନା ଯେତେବେଳେ ଅର୍ଥ ବିଭାଗ, ମାନେ ଗୋଟେ ଯୋଜନା ଧର ହେଲା, ସେଇଟା ଯେତେବେଳେ ଅର୍ଥ ବିଭାଗ ପାଖକୁ ଆସିଲା, ଅର୍ଥ ମାନେ କେତେ ମଞ୍ଜୁର ହେବ, କେତେ ଅର୍ଥ ଏପଟେ ଲାଗିବ, ଯେତେବେଳେ ବିଭାଗ ବିଚାରକୁ ଆସିବେ, ସେ କ'ଣ କରିବେ ନା ପ୍ରଥମ ଆଘାତ ଶିକ୍ଷା ଉପରେ ପକାଇବେ। ଠିକ୍ ଅଛି, ଲୋକମାନେ ତ ସେ ପଢ଼ି ଲେଖି ଜାଣିନାହାନ୍ତି, ଅଶିକ୍ଷିତ, ସେଥିପାଇଁ ଯୋଜନା କାମ କଲାନି, ଆଉ କ'ଣ ଅର୍ଥ ଏମିତି ନଷ୍ଟ ହେଲା, ଆଉ ଅର୍ଥର କିଛି ଭୁଲ ଭ୍ୟାଲୁ ରହିଲାନି। ଆଉ ସେ ଆଘାତ କାହା ଉପରେ ପକାଇବେ? ପ୍ରଥମେ ଶିକ୍ଷା ଉପରେ ପକାଇବେ। ଠିକ୍ ଅଛି, ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେଦିନ ତଳେ ଇଲଷ୍ଟ୍ରେଟେଡ଼ ୱିକଲିରେ ଗୋଟିଏ ଲେଖା ବାହାରିଥିଲା, ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ମାନେ ଏଇ ଯେଉଁ ସମ୍ପର୍କରେ ଗୋଟେ ଲେଖା ବାହାରିଥିଲା, କ'ଣ ନା ଇଲଷ୍ଟ୍ରେଟେଡ଼ ୱିକଲି, ଗୋଟେ ଶୀର୍ଷକ ଥିଲା ଇଲଷ୍ଟ୍ରେଟେଡ଼ ୱିକଲି। ତ ସେଥିରେ ଗୋଟେ ଲେଖା ବାହାରିଛି କ'ଣ ନା କାହିଁକି ଭାରତୀୟ ଲୋକେ ପାଠ ପଢ଼ିକି ଆମେରିକା ଛାଡ଼ିକି ଆସିବାକୁ ଚାହୁଁନାହାନ୍ତି। ଭାରତୀୟ ଲୋକମାନେ ଯେଉଁ ଯାଉଛନ୍ତି ହାୟର ଷ୍ଟଡ଼ି ପାଇଁ ଆମେରିକା, ତ ସେ ତାଙ୍କ ପାଠ ପଢ଼ି ସାରିଲା ପରେ ତ ସେ ଭାରତକୁ ଫେରି ଆସିବା କଥା, ସେ କ'ଣ ପାଇଁ ଆସୁନାହାନ୍ତି? ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ, ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ।
ତ ଆମେ ସେଥିରେ କ'ଣ ଲେଖା ହେଇଛି ନା ଆମେରିକାର ଟଙ୍କା ପଇସା ସୁଖ ସମ୍ଭୋଗ ସବୁ ଅଛି। ଆ ବ୍ୟତୀତ ଆଉ ଗୋଟେ ମୂଳ କାରଣ ହେଲା, ସେ କ'ଣ ପାଇଁ ଆସୁନାହାନ୍ତି ଭାରତ ନା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଠିକ୍ ଅଛି, ମାନେ ବିଶେଷଜ୍ଞମାନଙ୍କୁ କୌଣସି ପ୍ରକାର ମୂଲ୍ୟ ଦିଆଯାଉନାହିଁ, ତାଙ୍କ କଥାକୁ ଗ୍ରହଣ କରାଯାଉନାହିଁ ଶାସନ ପଦ୍ଧତିରେ। ହେଲା କି ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତ ଭାରତରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକମାନଙ୍କ ଦ୍ୱାରା। ବିଶେଷଜ୍ଞମାନଙ୍କର ସେଠି କିଛି ଭ୍ୟାଲୁ ନାହିଁ। ତ ସେଇଥିପାଇଁ ଭାରତୀୟମାନେ ଯେତେବେଳେ ପାଠ ପଢ଼ିକି ଆମେରିକାକୁ ଯାଉଛନ୍ତି, ସିଏ ଆଉ ସେଠୁ ଫେରିବାକୁ ଇଚ୍ଛା କରୁନାହାନ୍ତି। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ। ତ ଆମ ଭାରତରେ ଯେତେ ପ୍ରକାରରେ, ଯେତେ ଡିପାର୍ଟମେଣ୍ଟରେ ଯେତେ ବି ବିଶେଷଜ୍ଞ ଅଛନ୍ତି, ସେସବୁ ଜାଣିଥିବେ ଏଇସବୁ କଥା କି ତାଙ୍କୁ ମୂଲ୍ୟ ଦିଆହେଉନି, ତାଙ୍କର କିଛି ରେସପେକ୍ଟ ରହୁନି, ତାଙ୍କୁ କିଛି ଭ୍ୟାଲୁ ଦିଆଯାଉନି। ଠିକ୍ ଅଛି। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ ଶାସକ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। ତ କ'ଣ ଏଇ ଯେଉଁ ବିଷୟରେ ମେ ମାସରେ ଗୋଟେ ବାହାରିଥିଲା, ଗୋଟେ ବମ୍ବେରୁ ବାହାରୁଛି ସେ ମାନେ ପେପର୍ ନାଁ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼, ଆଉ ତା'ର ଶୀର୍ଷକ ଗୋଟେ ଥିଲା, ହେଡ଼ଲାଇନ୍ ଯେଉଁ ଥିଲା ସେଇଟା ହେଉଛି ଶାସକ ବିଶେଷଜ୍ଞ। ଏଥିରେ କ'ଣ ହେଇଛି ନା ଗୋଟେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ, ଗୋଟେ ଅତି ଭିତରିଆ କଥା ଆଉ ଯେଉଁଟା ପ୍ରଣିଧାନ ଯୋଗ୍ୟ, ଯେଉଁଟା ଆକ୍ଚୁଆଲି ଠିକ୍, ସେଇଟା ପ୍ରକାଶ କରିଛନ୍ତି। କ'ଣ ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଠିକ୍ କଥା, ଏଇ କଥା ହିଁ ସେଥିରେ ପ୍ରକାଶ ମାନେ ପ୍ରକାଶିତ ହୋଇଛି ସେ ପେପରରେ କି ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ସେମାନେ ଆମେରିକା ଛାଡ଼ି ଆସୁନାହାନ୍ତି ଭାରତକୁ। ହେଲା କି ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ହେଲା, ଭାରତ ସରକାର, ଆମ ଭାରତ ସରକାର ସେ ଛାତ୍ରଙ୍କୁ ଗୋଟେ ଚିଠି ଲେଖିଥିଲେ କି ଆମ ଭାରତ ତ ଆମେରିକା ପରି ଧନୀ ନୁହଁ, କିନ୍ତୁ ଯେହେତୁ ତୁମେ ଭାରତର ପିଲା, ତ ଭାରତର ସେବା କରିବା ପାଇଁ ଆଟଲିଷ୍ଟ ତୁମେ ଫେରିଆସ ନିଜ ଦେଶକୁ। ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଲେ, ତାକୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ସେ ଛାତ୍ର କ'ଣ ରିପ୍ଲାଏ ଦେଇଥିଲେ ନା ସେ ତାକୁ ଯଦି ଭାରତର ଗଭର୍ଣ୍ଣର ମିନ୍ସ ରାଜ୍ୟପାଳ, ଠିକ୍ ଅଛି, ତାଙ୍କ ସହିତ ଯଦି ସମାନ ଦରମା ଦିଆଯିବ, ତାହେଲେ ସେ ଫେରିବା କଥା ବିଚାର କରିବେ, ମାନେ ଚିନ୍ତା କରିବେ। ଠିକ୍ ଅଛି, ମାନେ ଭାବୁଥାଅ ଭାରତରେ କେତେ ମାନେ କମ୍ ସ୍ୱଳ୍ପ ଦରମା ଦିଆଯାଉଛି। ତ ସେ ସେଇ କଥା କହୁଛନ୍ତି, ଯଦି ତାଙ୍କ ସମାନର ଦରମା ଦିଆଯାଏ ତାହେଲେ ମୁଁ ଯିବା କଥା ଚିନ୍ତା କରିବି। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଆମେରିକାରେ ରହି ଭାରତ ପିଲାମାନେ ଏମିତି କଥା ଶୁଣେଇ ପାରୁଛନ୍ତି, କିନ୍ତୁ ସେଇ ଷ୍ଟାଣ୍ଡାର୍ଡ଼ ସେଇ ଦେଶର ଲୋକ ଖଟି ଖଟି 10-15 ବର୍ଷ ଖଟିକି ବି ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲକୁ ଉଠି ପାରୁନାହାନ୍ତି। ଏଇଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ଦ୍ୱିତୀୟରେ, ଯେଉଁଥିରେ ଯାହାର ବା ସ୍ପୃହା ଅଛି, ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ତ ଏଇ ଯେଉଁ ଦେଖ, ଆମ ଭାରତରେ ଗୋଟେ ଲୋକ ଯଦି 10-15 ବର୍ଷ ଖଟୁଛି ବି ତା'ର ମାନେ ତା'ର ମୂଲ୍ୟଟା ବଢ଼ୁନି, ତା'ର ଲେବୁଲ୍ ବଢ଼ୁନି, ସେ ସେଇଠି ହିଁ ସେଇଠି ରହୁଛି। ତ ଏଇଥିପାଇଁ ବିଶେଷଜ୍ଞମାନଙ୍କର କିଛି କଥା ଚିନ୍ତା କରିବା ପାଇଁ, କିଛି କଥା କହିବା ପାଇଁ ନିଜର ପର୍ସନାଲ୍ ଇଣ୍ଟରେଷ୍ଟ ନାହିଁ, ନିଜର ବ୍ୟକ୍ତିଗତ ଉତ୍ସାହ ତାଙ୍କ ମନ ଭିତରେ ଆସୁନି କି ସ୍ପୃହା ବି ନାହିଁ, ଇଚ୍ଛା ବି ନାହିଁ ଏଇ ବିଷୟରେ କହିବା ପାଇଁ। ଆଉ ଦ୍ୱିତୀୟରେ, ଯେଉଁଥିରେ ବି ଯାହାର ସ୍ପୃହା ଅଛି, ଯେଉଁ ବିଶେଷଜ୍ଞମାନଙ୍କର ବି ଟିକେ ଇଚ୍ଛା ଥିବ ବିଷୟରେ କହିବା ପାଇଁ, କେତେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କୁ ଦବେଇ ଦେଉଛନ୍ତି, ତାଙ୍କୁ ଯଥାଶୀଘ୍ର ମାନେ ତାଙ୍କ ମନକୁ ଇଏ କରିଦେଉଛନ୍ତି, ସେଥିପାଇଁ ସେ କିଛି କହିପାରୁନାହାନ୍ତି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତ ଏହି ସମ୍ପର୍କରେ ଗୋଟେ ଦୃଷ୍ଟିକୋଣ ଗୋଟେ ସୃଷ୍ଟି ହେବା ଦରକାର। ଯଦି ସେଇଟା ନହେବ, ତାହେଲେ ଆମ ଦେଶରେ କୌଣସି ପରିବର୍ତ୍ତନ ଇମ୍ପସିବଲ୍, ସମ୍ଭବ ହେଇପାରିବନି। ଠିକ୍ ଅଛି। ତ ଆମ କ'ଣ ପାଇଁ ମାନେ ଗୋଟେ ଲୋକ ଯଦି ଖଟୁଛି ତ ଖଟୁଛି, କ'ଣ ପାଇଁ ସେ ମାନେ ବାହାରେ ରହିକି ଗୋଟେ ପିଲା ଏମିତି କହିପାରିଲା କି ଯଦି ତାକୁ ରାଜ୍ୟପାଳ ସହିତ ସମାନ ଦରମା ଦିଆଯିବ, ତାହେଲେ ଯାଇ ସେ ଭାରତକୁ ଫେରିବା କଥା ଚିନ୍ତା କରିବ? କ'ଣ ପାଇଁ? କାରଣ ସେମିତି ହିଁ ଚାଲିଛି ଶାସନ ପଦ୍ଧତି। ବିଶେଷଜ୍ଞମାନଙ୍କର ଏଇଥିପାଇଁ ହିଁ କିଛି ମନ ବଳୁନି କିଛି କଥା କହିବା ପାଇଁ, କିଛି ମତାମତ ଦେବା ପାଇଁ। ଠିକ୍ ଅଛି। ଆଉ ଯଦି ବି ଯାହାର ମନ ବଳୁଛି, କିଛି ଲୋକ ଅଛନ୍ତି ତାଙ୍କୁ ଦବେଇ ଦେଉଛନ୍ତି, ତାଙ୍କ ଇଚ୍ଛାଟାକୁ ମାରି ଦେଉଛନ୍ତି, ଯାହାଫଳରେ ସେ କିଛି କହିପାରୁନାହାନ୍ତି। ତ ବୁଝିପାରିଲେ ଆଜିର। ତ ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିବା, ଆଉ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ବିଭାଗରୁ ଷ୍ଟାର୍ଟ କରିବା। ତ ଆଜିର ଏଇଠି କିଛି ଆପଣଙ୍କର ସର୍ଟ କୋଶ୍ଚିନ୍ ଆପଣ ପାଇପାରିବେ, MCQ, ଯଥା ଯେମିତିକି ଗୋଟେ ହେଇଗଲା, କହୁଛି, ଆମ ଶାସନ ପଦ୍ଧତିରେ କାହାର ବିଶେଷ ମୂଲ୍ୟ ନଥାଏ? ଗୋଟେ ହେଲା, ଆପଣ କ'ଣ ଲେଖିପାରିବେ ନା ବିଶେଷଜ୍ଞମାନଙ୍କର। ଠିକ୍ ଅଛି। ତାପରେ ଯେତେବେଳେ ଯୋଜନା, ଯେତେବେଳେ ଅର୍ଥ ବିଭାଗ ବିଚାରକୁ ଆସେ, ପ୍ରଥମ ଆଘାତ କାହା ଉପରେ ପଡ଼େ? ଏଇଟା ଗୋଟେ ହେଇପାରିବ। ଏଇଟା କ'ଣ ନା ଶିକ୍ଷା ଉପରେ ପଡ଼େ। ଠିକ୍ ଅଛି। ତାପରେ ଏଇଟା, ଏଇ ଲେଖା ଗୋଟେ ଇମ୍ପୋର୍ଟାଣ୍ଟ କି ଇଲଷ୍ଟ୍ରେଟେଡ଼ ୱିକଲିରେ କ'ଣ ଲେଖା ବାହାରିଥିଲା? ଇଲଷ୍ଟ୍ରେଟେଡ଼ ୱିକଲିରେ କ'ଣ ଲେଖା ବାହାରିଥିଲା ନା ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଏଇ ଗୋଟେ ଏଇ ଜିନିଷଟା ଲେଖା ବାହାରିଥିଲା। ଏଇ ଗୋଟେ ଆପଣ ଟିକେ ମାଇଣ୍ଡରେ ରଖିବେ। ଇଲଷ୍ଟ୍ରେଟେଡ଼ ୱିକଲିରେ କ'ଣ ଲେଖା ବାହାରିଥିଲା ନା ଭାରତୀୟ ଲୋକେ କାହିଁକି ପାଠ ପଢ଼ି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଠିକ୍ ଅଛି। ତାପରେ ଆଉ କ'ଣ ନା ଏଇଟା ତ ମୁଁ କହିଲି କାହାର ବିଶେଷ ମୂଲ୍ୟ ନାହିଁ, ବିଶେଷଜ୍ଞମାନଙ୍କର। ତ ଆଉ ଗୋଟେ ହେଉଛି, ଭାରତରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ନା ଶାସକମାନଙ୍କ ଦ୍ୱାରା। ଏଇଟା ଗୋଟେ ହେଇପାରିବ। ଆଉ ଗୋଟେ ଆସିବ, ବମ୍ବେରୁ ବାହାରୁଥିବା ଖବରକାଗଜଟିର ନାମ ସଣ୍ଡେ ଷ୍ଟାଣ୍ଡାର୍ଡ଼। ତ ସେ ଯେଉଁ ଶାସକ ବିଶେଷଜ୍ଞ ସେଥିରେ କେଉଁ ପ୍ରକାର ମତାମତ ପ୍ରକାଶ କରିଛନ୍ତି ନା ଗୋଟିଏ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ। ଏଇଟା ଆପଣଙ୍କର ଗୋଟେ କୋଶ୍ଚିନ୍ ହେଇପାରିବ। ତ ଏଇଟାକୁ ଆପଣ ଅଣ୍ଡରଲାଇନ୍ କରି ଲେଖିବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ହେଇପାରିବ, ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ କାହିଁକି ଚାହୁଁନାହାନ୍ତି ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏଇଟା ଆପଣ କରିପାରିବେ। ତାପରେ ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ, ଭାରତ ସରକାର ଜଣେ ଛାତ୍ରଙ୍କୁ କ'ଣ ଲେଖିଥିଲେ? ସେଇଟା ବି ଆପଣ ଏଇ ଯେଉଁ ଭାରତ ସରକାର ତ ଆମେରିକା ସରକାର ଉପରେ ଧନୀ ନୁହନ୍ତି, ଏଇଟାକୁ ଆପଣ ଲେଖିପାରିବେ। ଠିକ୍ ଅଛି। ତାପରେ ଆଉ ଗୋଟେ ହେଇପାରିବ, ସେ ଛାତ୍ର କାହା ସହିତ ସମାନ ଦରମା ଦେବା ପାଇଁ ସରକାରଙ୍କୁ ରିପ୍ଲାଏ ଯେଉଁ ଜବାବ ଦେଇଥିଲେ? ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦେବା ପାଇଁ। ଠିକ୍ ଅଛି। ତାପରେ ଆଉ ଗୋଟେ ହେଇପାରିବ କ'ଣ ନା କ'ଣ ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ? ହେଲା କ'ଣ ନା ଏ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଏ ପ୍ରକାର ଅବସ୍ଥାରେ ଆମର କିଛି ବି ପରିବର୍ତ୍ତନ ଆଣିବା ମୁସ୍କିଲ। ତ ମୁଁ ଆପଣଙ୍କୁ କହିଦେଲି, ଆହୁରି ବି କିଛି ବାହାରିବ। ଠିକ୍ ଅଛି। ଆପଣ ସବୁକୁ ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ଅଣ୍ଡରଲାଇନ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ଫାଇଣ୍ଡ କରିବାରେ ଏକ୍ଜାମ୍ ଟାଇମ୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଆମେ ଷ୍ଟପ୍ କରିବା। ଆଣ୍ଡ ମନ ଦେଇ ପଢ଼ନ୍ତୁ, ଧ୍ୟାନ ଦେଇ ପଢ଼ନ୍ତୁ, ସବୁବେଳେ ଫୋକସ୍ କରନ୍ତୁ ନିଜ ପାଠପଢ଼ାକୁ ଆଉ ଜମା ବି ଷ୍ଟ୍ରେସ୍ ନିଅନ୍ତୁନି। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଜମା ବି ଷ୍ଟ୍ରେସ୍ ନିଅନ୍ତୁନି। ଯାହା ହେବ ସବୁକିଛି ଠିକ୍ ହିଁ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ମୁଁ ରହୁଛି। ଆପଣମାନେ ଏମିତି ନୁହଁ କି ଆପଣ ଓଡ଼ିଆଟାକୁ ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି। ଓଡ଼ିଆଟା ଆପଣଙ୍କର ଇଜି ହେଇଯିବ, ଇଜିଲି, ବହୁତ ଇଜିଲି ଆପଣଙ୍କର ହେଇଯିବ। ଆପଣଙ୍କୁ ଖାଲି ପଢ଼ିଲା ବେଳେ ବହୁତ ଫୋକସ୍ ଦେଇକି ପଢ଼ିବାର ଅଛି ଏବଂ ଅଣ୍ଡରଲାଇନ୍ କରିବାର ଅଛି। ଠିକ୍ ଅଛି। ତ ସରିଲା କଥା, ଆଜି ପାଇଁ ଏତିକି ରହୁଛି। Thank you all, God bless you.